ଆଜିକାର ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ? ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ସଠିକ୍ ଉତ୍ତରଟି ହେଉଛି ଜବାହରଲାଲ ନେହେରୁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ର? ବେଙ୍ଗଲ ଗାଜେଟ୍, ଏକ ଦିନ, ଦୈନିକ ଜାଗରଣ, ନବଭାରତ। ସଠିକ୍ ଉତ୍ତରଟି ହେଉଛି ବେଙ୍ଗଲ ଗାଜେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି? ଜାକିର ହୁସେନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ପ୍ରତିଭା ପାଟିଲ, ରାଜେନ୍ଦ୍ର ପ୍ରସାଦ। ସଠିକ୍ ଉତ୍ତରଟି ହେଉଛି ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ? ସୁନିତା ୱିଲିୟମ୍ସ, ରାଜା ଚାରୀ, କଳ୍ପନା ଚାୱଲା, ରାକେଶ ଶର୍ମା। ସଠିକ୍ ଉତ୍ତର ହେଉଛି ରାକେଶ ଶର୍ମା। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ମଦର ଟେରେସା, CV Raman, Rabindranath Tagore, Kailash Satyarthi. ସମୟ ଷ୍ଟାର୍ଟ ହେଉଛି ଏବେଠୁ। ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଗୃହମନ୍ତ୍ରୀ? ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ବଲ୍ଲଭ ଭାଇ ପଟେଲ, କୈଳାସନାଥ କଟଜୁ। ସଠିକ୍ ଉତ୍ତରଟି ହେଉଛି ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ମହିଳା ରାଜ୍ୟପାଳ? ପଦ୍ମଜା ନାଇଡୁ, ସରୋଜିନୀ ନାଇଡୁ, ପ୍ରତିଭା ପାଟିଲ, ଶାରଦା ମୁଖାର୍ଜୀ। ସଠିକ୍ ଉତ୍ତର ହେଉଛି ସରୋଜିନୀ ନାଇଡୁ। ଭାରତର ପ୍ରଥମ ଉପରାଷ୍ଟ୍ରପତି? ଭେଙ୍କଟଗିରି କୃଷ୍ଣନକାନ୍ତ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଜାକିର ହୁସେନ। ସଠିକ୍ ଉତ୍ତରଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ? ସୁଚେତା କୃପାଳିନୀ, ନନ୍ଦିନୀ ଶତପଥୀ, ଶଶିକଳା କାକୋଡ଼କର, ମାୟାବତୀ। ସଠିକ୍ ଉତ୍ତରଟି ହେଉଛି ସୁଚେତା କୃପାଳିନୀ। ଭାରତର ପ୍ରଥମ ଅର୍ଥମନ୍ତ୍ରୀ? ସନ୍ମୁଖମ ଚେଟ୍ଟି, ଜବାହରଲାଲ ନେହେରୁ, CD Deshmukh, Charan Singh. ସଠିକ୍ ଉତ୍ତର ହେଉଛି ସନ୍ମୁଖମ ଚେଟ୍ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା IPS? ଆରତୀ ଶାହା, ପୁନିତା ଆରୋରା, ବିଜୟଲକ୍ଷ୍ମୀ ପଣ୍ଡିତ, କିରଣ ବେଦୀ। ସଠିକ୍ ଉତ୍ତରଟି ହେଉଛି କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପାଇଲଟ? ଗୁଞ୍ଜନ ସକ୍ସେନା, JRD Tata, Rajiv Gandhi, Shivangi Singh. ସଠିକ୍ ଉତ୍ତର ହେଉଛି JRD Tata. ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ? ଫକୀରମୋହନ ବିଶ୍ୱବିଦ୍ୟାଳୟ, ୟୁନିଭର୍ସିଟି ଅଫ୍ ମାଡ୍ରାସ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ବାଙ୍ଗାଲୋର ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତରଟି ହେଉଛି ନାଳନ୍ଦା ବିଶ୍ୱବିଦ୍ୟାଳୟ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଭାରତରତ୍ନ ବିଜେତା? ମଦର ଟେରେସା, ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ପୁନିତା ଆରୋରା। ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ଅବୁଲ କାଲାମ ଆଜାଦ, କରଣ ସିଂ, ସିଦ୍ଧାର୍ଥ ଶଙ୍କର ରାୟ, ସ୍ମୃତି ଇରାନୀ। ସଠିକ୍ ଉତ୍ତରଟି ହେଉଛି ଅବୁଲ କାଲାମ ଆଜାଦ। ଭାରତର ପ୍ରଥମ ମହିଳା ଓକିଲ? ବିନ୍ଦ୍ରା ଗ୍ରୋଭର, କର୍ଣ୍ଣେଲିଆ ସୋରାବଜୀ, ମେନକା ଗୁରୁସ୍ୱାମୀ, ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତରଟି ହେଉଛି କର୍ଣ୍ଣେଲିଆ ସୋରାବଜୀ। ମିସ୍ ୱାର୍ଲଡ ହୋଇଥିବା ପ୍ରଥମ ଭାରତୀୟ ମହିଳା? ରୀତା ଫାରିଆ, ପ୍ରିୟଙ୍କା ଚୋପ୍ରା, ଐଶ୍ୱର୍ଯ୍ୟା ରାୟ, ଚୁକ୍ତା ମୁଖୀ। ସଠିକ୍ ଉତ୍ତର ହେଉଛି ରୀତା ଫାରିଆ। ଭାରତର ପ୍ରଥମ ସାଟେଲାଇଟ୍? କଳ୍ପନା, ଆର୍ଯ୍ୟଭଟ୍ଟ, ଭାସ୍କର, ଚନ୍ଦ୍ରୟାନ। ସଠିକ୍ ଉତ୍ତରଟି ହେଉଛି ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ? ଇନ୍ଦିରା ଗାନ୍ଧୀ, ମଦର ଟେରେସା, ଆରତୀ ଶାହା, ବିଜୟଲକ୍ଷ୍ମୀ ପଣ୍ଡିତ। ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ଗାନ୍ଧୀ। ଏବେ ଚାଲନ୍ତୁ ଜାଣିବା ଗୋଟେ ମଜାଳିଆ ପ୍ରଶ୍ନର ଉତ୍ତର। ଯେଉଁମାନଙ୍କୁ ବି ଏ କ୍ୱେଶ୍ଚନର ଆନ୍ସର୍ ଜଣାଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଏମିତି କେଉଁ କାମ ଗୋଟେ ପୁଅ ତା ଜୀବନରେ ଥରେ କରିଥାଏ, ଗୋଟେ ଝିଅ ସେହି କାମକୁ ବାରମ୍ବାର କରିଥାଏ? ତ ୟାର ଉତ୍ତର ହେଉଛି ସିନ୍ଦୁର ଦେବା। ଗୋଟେ ପୁଅ ବେଦୀ ଉପରେ ଗୋଟେ ଥର ସିନ୍ଦୁର ଦେଇଥାଏ ଗୋଟେ ଝିଅକୁ, କିନ୍ତୁ ସେହି ଝିଅ ସେହି ସିନ୍ଦୁର ଲଗାଇବା କାମକୁ ଜୀବନ ସାରା କରିଥାଏ। ତ ସିନ୍ଦୁର ଲଗାଇବା ହେଉଛି ଆର ଆନ୍ସର୍। ଯେଉଁମାନେ ଜାଣିଥିଲେ, ନିଶ୍ଚିତ ଭାବରେ କମେଣ୍ଟରେ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଏମିତି ଗୋଟେ ସୁନ୍ଦର ଏପିସୋଡ଼ରେ ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ସହିତ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।